କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ, ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ ରିଜର୍ଭ କ୍ୟାମ୍ପସରେ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। ନୟାଗଡ଼ ରିଭର୍ସ ପୋଲିସ ବାରକ ଛାତ ଉପରେ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳ ଜଣକ ହେଲେ ସୁନୀଲ ସେଠୀ। ସୁନୀଲଙ୍କ ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେରୁଆବାରି ଗାଁରେ। ତେବେ 2023 ବ୍ୟାଚ୍ରେ ପୋଲିସ କନଷ୍ଟେବଳ ଭାବେ ନିଯୁକ୍ତି ପାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ପୋଲିସ ବାରକା ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ପରିବାର ଲୋକେ କନେଷ୍ଟବଳ ସୁନୀଲଙ୍କ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି। ପୁଅକୁ ମାନସିକ ଭାବେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ତେବେ ପୁଅର କିଛି ସମସ୍ୟା ନଥିଲା, ସିଏ କାହିଁକି ମରିବ? ତାକୁ ମାରି ଦିଆଯାଇଛି ବୋଲି କହିଛନ୍ତି ତାଙ୍କ ମା। ଘଟଣାସ୍ଥଳରେ ନୟାଗଡ଼ ଆରକ୍ଷୀ ଅଧିକାରୀ ଏସ୍ ସୁଶ୍ରୀ, ଜିଲ୍ଲାପାଳ ମଧୁମିତା ରଥ ପହଞ୍ଚି ଘଟଣାର ଅନୁଧ୍ୟାନ ସହ ତଦନ୍ତ ଚଳାଇଛନ୍ତି। Bureau report, around Odisha live.